ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ KBS teacher ଯେଉଁ ଭ୍ୟାକେନ୍ସି ବାହାରିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ 2018 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭ୍ୟାକେନ୍ସି ଆସିନଥିଲା, କିନ୍ତୁ KBS teacher vacancy ବାହାରିଛି, ଯେଉଁ ଶବ୍ଦଟିକି ଆମେ ଶୁଣିବା ପାଇଁ 4 ବର୍ଷ ହେଲା ଅପେକ୍ଷା କରିଥିଲେ ଆମମାନଙ୍କ ମଧ୍ୟରୁ। କିନ୍ତୁ ଏହି ଭିତରେ ବହୁତ ସାରା ଆସ୍ପିରାଣ୍ଟ ମାନଙ୍କର ବୟସ ଚାଲିଯାଇଛି, ତ ବହୁତ ଦୁଃଖର କଥା। କିନ୍ତୁ ଯେଉଁମାନଙ୍କର ବୟସ ଅଛି ବର୍ତ୍ତମାନ, ସେମାନଙ୍କ ପାଇଁ ଏହା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ। କାରଣ ଯେତେବେଳେ ଆମେ ପେପର କଟ୍ଟିକୁ ଦେଖୁଛନ୍ତି, ଏହା କୌଣସି ପ୍ରକାର ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ବର୍ତ୍ତମାନ ଆମେ ଦେଖିନାହାନ୍ତି। କାରଣ ଯେଉଁ ପେପର କଟ୍ଟି ମୁଁ ଆପଣଙ୍କୁ ଦେଖେଇବି, ତାହା 3 ଡିସେମ୍ବରରେ ପବ୍ଲିଶ ହେବାର ଅଛି, ବର୍ତ୍ତମାନ ପବ୍ଲିଶ ହେଇନି। ଏହା କୌଣସି କାରଣରୁ ଲିକ୍ ହେଇଯାଇଛି ବୋଧେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ଟି। ତେଣୁ ସେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ ଦେଖିକିରି ଆପଣମାନେ ଜାଣିପାରୁଥିବେ ଯେ KBS teacher vacancy ବାହାରିଛି ବୋଲି। କିନ୍ତୁ 3 ତାରିଖ ହିଁ ଆସିଲେ ଆମେ ଜାଣିପାରେ ଯେ ଏହା କେତେ ଦୂର ସତ କିମ୍ବା ମିଛ। ତ ତା ପୂର୍ବରୁ ଆମେ ଜାଣିପାରିବା ନାହିଁ। ଏବଂ 5 ତାରିଖରେ ଆପ୍ଲାଇ କରିବାର ଡେଟ୍ ମଧ୍ୟ ମେନସନ୍ କରାଯାଇଛି। ତ 5 ତାରିଖରେ ମଧ୍ୟ ଆପଣମାନେ ଯଦି ଅଫିସିଆଲ ୱେବସାଇଟ୍ରେ ଆସେ, ଯଦି କଥାଟି ସତ ହୋଇଥାଏ, ତେବେ 5 ତାରିଖରେ ଆପଣମାନେ ତାର ସମ୍ପୂର୍ଣ୍ଣ ନୋଟିଫିକେସନଟି ପାଇପାରିବେ। ତେବେ ଏଇ ଭିତରେ ଆମେ ଆଲୋଚନା କରିବା ଯେ କେତେ ଭେକେନ୍ସି ବାହାରିଛି ଏବଂ କେଉଁ ଦିନଠାରୁ ଆପ୍ଲାଏ କରିବେ ଏବଂ କ'ଣ ରହିଛି ଇନଫର୍ମେସନଟି। ତ ଯେଉଁମାନେ ତୟାରୀ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଆରମ୍ଭ କରିଦିଅନ୍ତୁ। କାରଣ ଯଦି ଭେକେନ୍ସିଟି ସତ ହୋଇଥାଏ, ତେବେ 2018 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆସ୍ପିରାଣ୍ଟ ଥିଲେ, ଯେଉଁମାନେ ବର୍ତ୍ତମାନ ମଧ୍ୟ ତୟାରୀ କରୁଛନ୍ତି, ଭେକେନ୍ସି ନ ଆସିକି ମଧ୍ୟ ତୟାରୀ ଜାରି ରଖି, 18ରୁ 2022 ପର୍ଯ୍ୟନ୍ତ ଯେଉଁମାନେ 4 ବର୍ଷ ହେଲା ତୟାରୀ କରି ଚାଲିଛନ୍ତି ଅନବରତ, ସେମାନଙ୍କ ରେଜଲ୍ଟ ବହୁତ ବଢ଼ିଆ ହେବାର ଆଶଙ୍କା ରହିଛି। କିନ୍ତୁ ଆପଣମାନେ ମଧ୍ୟ ନିରାଶ ହେବାର କୌଣସି କାରଣ ନାହିଁ। ଆପଣମାନେ ଆଜିଠୁ ମଧ୍ୟ ତୟାରୀ କଲେ ଆପଣମାନେ ନିହାତି ଭାବରେ ଗୋଟିଏ ପୋଷ୍ଟ କ୍ରାକ୍ କରିପାରିବେ। ତ ବେଷ୍ଟ ଅଫ୍ ଲକ୍। ଚାଲନ୍ତୁ ଦେଖିବା ଯେ କ'ଣ ରହିଛି ଇନଫର୍ମେସନଟି। ତ ପ୍ରାଇମେରୀ ଟିଚର ବାହାରିଛି, ଯାହାକି ଆପଣମାନଙ୍କର ଦେଖିପାରୁଥିବେ 6414ଟି ପୋଷ୍ଟ ବାହାରିଛି। ତ 6400 ପୋଷ୍ଟରେ ଆପଣମାନେ CT ଏବଂ BEd ବା DElEd ଏବଂ BEd candidate ମାନେ ଆପ୍ଲାଏ କରିପାରିବେ। କିନ୍ତୁ ଗୋଟିଏ ସୁପ୍ରିମକୋର୍ଟରେ ଗୋଟିଏ ବର୍ତ୍ତମାନ କେସ୍ ଚାଲିଛି, ତ ତାର ଯାହା ସୁପ୍ରିମକୋର୍ଟର ଯାହା ରିଜଲ୍ଟ ଆଉଟକମ୍ ହେବ, ତାକୁ ଧରି BEd ପିଲାମାନେ ଆପ୍ଲାଏ କରିବେ। କିନ୍ତୁ ଆମେ ତ ଆପ୍ଲାଏ ନିହାତି ଭାବରେ କରିଦେବା। ତ ନିହାତି ଭାବରେ ଆପଣମାନେ ଦେଖିଥିବେ, UR ପାଇଁ 2599 ସିଟ୍ ଏବଂ OBC ମାନଙ୍କ ପାଇଁ 1731ଟି ଏବଂ SC ମାନଙ୍କ ପାଇଁ 962 ଏବଂ ST ମାନଙ୍କ ପାଇଁ 481 ଏବଂ EWS ପିଲାମାନଙ୍କ ପାଇଁ ବାହାରିଛି 641 ପୋଷ୍ଟ। ସେପରି ଟୋଟାଲ ବାହାରିଛି ପୋଷ୍ଟ ଆପଣମାନଙ୍କର 6414 ଏବଂ OH ମାନଙ୍କ ପାଇଁ 97ଟି ଏବଂ VH ମାନଙ୍କ ପାଇଁ ବାହାରିଛି 96ଟି ପୋଷ୍ଟ। ତ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯିବ 5/12/2022। ତ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇ ଯେଉଁ ରହିଛି ଆପଣମାନଙ୍କର, ଏଠି ଯେଉଁ ରହିଛି, ଏହା ନ୍ୟୁଜ୍ଟି ରହିଛି 3 ଡିସେମ୍ବର, 3/9 ଡିସେମ୍ବର ଅଥବା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆପଣମାନଙ୍କର ପ୍ରତି ସପ୍ତାହରେ ଥରେ ଆସିଥାଏ, ଯାହାକି 3/9 ଡିସେମ୍ବରରେ ପବ୍ଲିଶ ହେବାର ଅଛି। କୌଣସି କାରଣରୁ ବୋଧେ ଏହା ଲିକେଜ୍ ହୋଇଯାଇଛି, ତେଣୁ ତାର ପୋଷ୍ଟଟା ଆମେ ବର୍ତ୍ତମାନ ଦେଖୁଛନ୍ତି। ତ 26/12 ସୁଦ୍ଧା ଆପଣମାନଙ୍କର ଆପ୍ଲାଏ ସରିଯିବ। ତା ସହିତ ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, ଯାହାକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ବହୁତ। ଆମେ ଫୋକସ୍ କରିବା ଆପଣମାନଙ୍କର ଟିଚିଂ ପୋଷ୍ଟ ଉପରେ। ତ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT teacher ବାହାରିଛି ସମସ୍ତ ସବଜେକ୍ଟରେ: Hindi, English, physics, chemistry, maths, biology, history, geology, sorry, geography, economics ଏବଂ କମର୍ସ, କମ୍ପ୍ୟୁଟର ସାଇନ୍ସ ଏବଂ ବାୟୋଟେକ୍। ଏଭଳି ଟୋଟାଲ ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ରହିଛି। ସେହିପରି ଆପଣମାନଙ୍କର TGT ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ସବଜେକ୍ଟ କମ୍ବିନେସନ୍ ହେଉଛି, ତ ସବଜେକ୍ଟ କମ୍ବିନେସନ୍ କ'ଣ ହେବ ତାହା ଆମେ ଟୋଟାଲ ଉପରେ ଆଲୋଚନା କରିବା। ଯେଉଁଦିନ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିବ, ସେଦିନ ଆପଣମାନଙ୍କର ସବଜେକ୍ଟ କମ୍ବିନେସନ୍ କ'ଣ ରହିବ, ଆପଣ କେଉଁ ପୋଷ୍ଟ ପାଇଁ ଏଲିଜିବିଲିଟି ହେଉଛନ୍ତି, ତାହା ଦେଖିବା। ତ ପ୍ରଥମ ରହିଛି Hindi, English, Sanskrit, social study, mathematics, science, P&HE ଏବଂ ଆର୍ଟ ଏଜୁକେସନ୍ ଏବଂ WE, ଏଭଳି ବହୁତ ସାରା ପୋଷ୍ଟ ଆପଣମାନଙ୍କର ବାହାରିଛି। ତା ସହିତ ଆପଣମାନଙ୍କର ଲାଇବ୍ରେରିଆନ୍ ଏବଂ ପ୍ରାଇମେରୀ ଟିଚର ମ୍ୟୁଜିକ୍ର ମଧ୍ୟ ଆସିଛି। ତେବେ ଆଶା କରେ ଏଇ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ଏହା ଆପଣମାନେ 3 ତାରିଖରେ ହିଁ ଜାଣିପାରିବେ କେତେ ଦୂର ଏହା ସତ, କେତେ ଦୂର ମିଛ କଥା। ତ ନିହାତି ଭାବରେ ସତ ହୋଇଥିବ ବୋଲି ମୁଁ ଏକ୍ସପେକ୍ଟ କରୁଛି, କାରଣ 4 ବର୍ଷ ହେଲା ପୋଷ୍ଟ ତାର ଆସିନଥିଲା, କିନ୍ତୁ ବର୍ତ୍ତମାନ ଏହା ସତ ଲାଗୁଛି, ସତ ବି ହେଉଥିବ। ତ ଦେଖିବା, 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେ ଇନଫର୍ମେସନ୍ଟି କେତେ ଦୂର ସତ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମେ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଦେବୁ। ଏହା ସହିତ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କୋର୍ସ, କ୍ୟାରିୟର ଏବଂ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଖବର, ତା ସହିତ ବିଭିନ୍ନ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର ଆପଣମାନେ ପାଇପାରୁଛନ୍ତି। ତେବେ ଆଗକୁ ଏଇଭଳି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓ ଏତିକି ରହୁଛି।
ନମସ୍କାର, ବନ୍ଦେ ଉତ୍କଳ ଜନନୀ।